ତମ ପୂଜା ହେଲା ନା ନାଇଁ? ମୋର ବିଳମ୍ବ ହଉଛି ପରା। ଯଦି ଠିକ ସମୟରେ ନ ପହଞ୍ଚିବି, ତେବେ ଷ୍ଟେସନରୁ ଟ୍ରେନ ଛାଡ଼ିଦବ।
ତମେ ଏତେ ବାଟ ଯିବ, ତେଣୁ ମୁଁ ଆଜି ଠାକୁରଙ୍କ ପାଖରେ ତମର ମଙ୍ଗଳ କାମନା କରୁଥିଲି।
ହେଲା ବାବା, ମୁଁ ବୁଝିଲି। ମତେ ଆଜି ବ୍ରହ୍ମପୁରରୁ କଲିକତା ଯିବାକୁ ହବ। ସେଠାରେ 2 ଦିନ ରହି ଅଫିସ କାମ ସାରି ପୁଣି ଫେରିବାକୁ ହବ।
ଦେହର ଯତ୍ନ ନେବ। ଟ୍ରେନରେ ଅଜଣା ଲୋକଙ୍କ ଠାରୁ କିଛି ବି ଖାଇବନି।
ହଉ ବାବା, ତମ କଥା ରଖିବି। ଟ୍ରେନରେ ଅଜଣା ଲୋକଙ୍କ ଠାରୁ କିଛି ବି ଖାଇବେନି।
ଟିକେ ଅପେକ୍ଷା କର, ମୁଁ ଆସୁଛି।
ବସୁଧା, ବସୁଧା, ମୋ କଥା ଟିକେ ଶୁଣ। କିଛି ବି ଶୁଣିବେନି। ସେପଟେ ଯଦି ଟ୍ରେନ ଚାଲିଯିବ, ମୁଁ ଆଉ କଲିକତା ଯାଇପାରିବିନି।
ନିଅ ଏଇଟା।
ଏଇଟା କଣ?
ଏଥିରେ ମୁଁ ପରଟା ରଖିଛି, ଭୋକ ଲାଗିଲେ ଖାଇବ। ଟ୍ରେନରେ ଅଜଣା ଲୋକଙ୍କ ଠାରୁ କିଛି ବି ଖାଇବନି।
ହଉ, ଠିକ ଅଛି, ଏଥର ମୁଁ ଆସୁଛି।
ସେଇଠି ଶୁଣ, କାମ ସରିଲେ ଶୀଘ୍ର।
ଆରେ ବାବା, ତମେ କାନ୍ଦୁଛ କଣ? 2 ଦିନ ପାଇଁ ତ ମୁଁ ଯାଉଛି।
ତମ ପାଇଁ ସିନା ଏହା 2 ଦିନ, ହେଲେ ମୋ ପାଇଁ ଆଉ ଆମ ଦୁଇ ପୁଅଙ୍କ ପାଇଁ ଏହା 2 ବର୍ଷ ଭଳି ଲାଗିବ।
ଏଇ 2 ଦିନ ରହିବା ମତେ କଣ କଷ୍ଟ ହବନି? ତମେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଘରକୁ ଫେରିବି।
ଟିକେ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଆସୁଛି।
ପୁଣି କଣ ହେଲା? 2 ଦିନ ପାଇଁ ମୁଁ କଲିକତା ଯାଉଛି। ବସିବା ଏତେ ବ୍ୟସ୍ତ ହେଇ ପଡୁଛନ୍ତି। ଯଦି ମୋର କିଛି ହୋଇଯାଏ, ଅଧା ବାଟରେ ଯଦି ମୁଁ ଏମାନଙ୍କର ହାତ ଛାଡି ଚାଲିଯାଏ, ତାହେଲେ ମୋ ଛୁଆ ଦୁଇଙ୍କ ଅବସ୍ଥା କଣ ହବ? ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିବେ ବସିବା କେମିତି ବଞ୍ଚିବ?
କଣ ଭାବୁଛ?
ନାଇଁ, କିଛି ନାହିଁ।
ନିଅ, ଏଇ ହେଲମେଟଟା ନିଅ। ସବୁବେଳେ ବାଇକ୍ ଚଲେଇଲା ବେଳେ ହେଲମେଟ ପିନ୍ଧିବା ଉଚିତ।
ଠିକ କଥା କହିଛ, ସବୁବେଳେ ବାଇକ୍ ଚଲେଇଲା ବେଳେ ହେଲମେଟ ପିନ୍ଧିବା ଉଚିତ।
ତମେ ତ ସବୁବେଳେ ଘରୁ ଗଲା ବେଳେ ହେଲମେଟ ଭୁଲି ଯାଅ।
ମୁଁ ଭୁଲିଯାଏ, କିନ୍ତୁ ତମେ ମନେ ପକେଇ ଦେଇ ହାତରେ ଆଣି ହେଲମେଟ ଧରାଇ ଦିଅ।
ତମେ ପରା ମୋ ଜୀବନ, ଆମ ପରିବାରର ଆଶା, ଭରସା, ସବୁ କିଛି।
ତମ ଭଳି ସମସ୍ତ ନାରୀମାନେ ଯଦି ପୁରୁଷମାନଙ୍କୁ ଏହିଭଳି ସଚେତନ କରିଥାନ୍ତେ, ଘରୁ ବାହାରିଲା ବେଳେ ହାତରେ ହେଲମେଟ ଦେଇ ବାଇକ୍ ଚଲେଇଲା ବେଳେ ପିନ୍ଧିବାକୁ ବାଧ୍ୟ କରିଥାନ୍ତେ, ତାହେଲେ ବାଇକ୍ ଦୁର୍ଘଟଣାରେ ହଜାର ହଜାର ଲୋକଙ୍କର ଜୀବନ ଯାଇନଥାନ୍ତା।
ଛାଡ଼ ସେ କଥା, ଘରୁ ଗଲା ବେଳେ ଅଶୁଭ କଥା ପାଟିରେ ଧରନି।
ହଉ, ମୁଁ ଆସୁଛି। ଆମ ଦୁଇ ପୁଅ ଆଲୋକ ଓ ଆକାଶ ଶୋଇଛନ୍ତି, ସେମାନଙ୍କ ଯତ୍ନ ନେବ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଭଲରେ ଭଲରେ କଲିକତା ଯାଇ କରି ଓଡ଼ିଶାରେ ପାଦ ଦେବ। ଚାଲ ଏଥର, ଚାଲ ମାନବ ଓ ମାଧବୀ, ଆମେ ଓଡ଼ିଶା ଯିବା, ଜଗନ୍ନାଥଙ୍କ ଦେଶକୁ ଯିବା, ଆମ ଜନ୍ମ ମାଟିକୁ ଯିବା। ଜୟ ଜଗନ୍ନାଥ।
यात्रीगण कृपया ध्यान दें, गाड़ी संख्या 12841 Howrah Junction Chennai Coromandel superfast express platform क्रमांक 1 पर आ रही है। For the kind attention of passengers, train number 12841 Howrah Chennai Coromandel superfast express is coming on platform number 1. Train number 12841 Howrah Chennai Central Coromandel superfast express 1వ number platform यात्रीगण कृपया ध्यान दें, गाड़ी संख्या 12841 superfast express 1వ number platform यात्रीगण कृपया ध्यान दें, 1వ number platform यात्रीगण कृपया ध्यान दें, गाड़ी संख्या 12841 Howrah Junction Chennai Coromandel superfast.
Hello.
ହଁ ବସୁଧା, ମୁଁ ଆଉ ଅଳ୍ପ ସମୟ ହାବଡ଼ା ଷ୍ଟେସନର କରମଣ୍ଡଳ ଟ୍ରେନରେ ବସିବି।
ହଉ, ଠିକ ଅଛି। ବ୍ୟସ୍ତ ହୋଇ ଟ୍ରେନରେ ଚଢିବନି, ନିଜ ଜିନିଷ ପତ୍ର ଦାୟିତ୍ୱରେ ରଖିବ।
ହଁ ବାବା, ତମ କଥା ମାନିବି। ହଉ, ରଖୁଛି।
ହଉ, ରଖ। ଆରେ ଶୀଘ୍ର ଆସ, ଷ୍ଟେସନରେ ପରା କରମଣ୍ଡଳ ଗାଡି ପହଞ୍ଚିଗଲାଣି।
ଭାଇ, ତମେ ମାନେ କଣ ଓଡିଆ?
ମାନେ ଓଡିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ୟସ୍ତ ହୁଅନ୍ତୁନି, କରମଣ୍ଡଳ ଗାଡି ଏବେ ପରା ପହଞ୍ଚିଲା, ଆରାମରେ ଚାଲନ୍ତୁ।
ଚାଲ କାବେରୀ, ମାନବ ମାଧବୀ।
ଏ ବୋଉ, ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆମକୁ ବୁଝେଇବ କିଏ? ତୋ ଆଖିରେ ଲୁହ ଦେଖିଲେ ଆମେ ସହିପାରିବୁନି। ତୁ କାନ୍ଦିଲେ କଣ ବାପା ଆଉ ଆମ ପାଖକୁ ଫେରି ଆସିବେ? ବାପା କରମଣ୍ଡଳ ଟ୍ରେନ ଦୁର୍ଘଟଣାରେ ଚାଲିଯିବା ପରେ ତୁ ଖାଇବା ଛାଡି ଦେଇଛୁ। ଏ ବୋଉ, ଆମ ଦୁଇ ଜଣଙ୍କ ମୁହଁକୁ ଟିକେ ଦେଖେ, ଆମକୁ କଣ କାନ୍ଦ ଆସୁନି? ଆମେ କାନ୍ଦିଲେ ଆମକୁ ଦେଖି ତୁ ବି କାନ୍ଦିବୁ ବୋଲି ଆମେ ଦୁଇ ଜଣ କାନ୍ଦି ପାରୁନୁ। ବାପା କଥା ମନେ ପକାଇ କାନ୍ଦିବୁ, ତୋ ଆଖିରୁ ଲୁହ ସରିଗଲେ ମଧ୍ୟ ବାପା ଆଉ ଆମ ପାଖକୁ କେବେ ବି ଆସିବେନି। ହେ କାଳିଆ, ଆମେ ତୋ ପାଖରେ କି ଅପରାଧ କରିଥିଲୁ? କାହିଁକି ଆମକୁ ତୁ ଏତେ କଷ୍ଟ ଦେଉଛୁ? ମୋ ହାତରୁ ତୁ ଶଙ୍ଖ ଭାଙ୍ଗିଦେଲୁ, ମୋ କଥାରୁ ତୁ ସିନ୍ଦୁର ପୋଛିଦେଲୁ, ମୋ ଛୁଆ ଦୁଇଟାକୁ ତୁ ବାପ ଛେମୁଣ୍ଡ କରିଦେଲୁ। ଏତିକିରେ ଯଦି ତୋ ମନ ବୁଝୁନି, ଆମେ ତିନି ଜଣ ଏଇଠି ଆଣ୍ଠେଇ ପଡୁଛୁ। ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, ଦେ ରେ କାଳିଆ।
ଭୂତ କଥା କହୁଛି ନା କଣ?
ଗଲା ଗଲା, ଲୁଚିଗଲା। ବାନ୍ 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 ବାନ୍। ଗଲା, ମରିଗଲା।
ହେ ମା କାଳୀ, ହେ ମା ବୁଢୀ ଠାକୁରାଣୀ, ଅଧ ରାତିରେ ପୋଖରୀକୁ ଆସି ନାମ ନେଲି, ମତେ ରକ୍ଷା କର ମା, ରକ୍ଷା କର।
ପଛରେ ଗଲା, ମରିଗଲା।
ଇବେ ଶଳା, ଏଇଟା ମଣିଷଟା ନା କଣ? ଭୂତ କଣ ରାତିରେ କଥା କହିବ?
କିଏ ସେଇଟା ଟ୍ରଚ ମାରୁଛି?
ଇବେ ଡାଙ୍ଗ, ତୁ ପୁଅ ତୋ ବାପାକୁ ଡରାଉଛୁ?
ବାପା, ମୁଁ କଣ ତମକୁ ଡରଉଥିଲି? ମୁଁ ପରା ଫ୍ରି ଫାୟାର ଗେମ୍ ଖେଳୁଥିଲି।
ତୁ ଯେମିତି ମାର ମାର କହିଲୁ, ମୁଁ ତ ପୁରା ଡରିଗଲି ଆଉ।
ବାପା, ମୁଁ ତମକୁ କଣ ମାରିବାକୁ କହୁଥିଲି? ମୁଁ ପରା ଫ୍ରି ଫାୟାର ଗେମ୍ରେ ଏକ ପଏଣ୍ଟ ସେକେଣ୍ଡରେ ବନ୍ଦାକୁ ମାରି ମେଡିକାଲ ବାନ୍ଧିବାକୁ କହୁଥିଲି।
ହଉ ଚାଲ, ଘରକୁ ଯିବା। ଏତେ ରାତିରେ ପୋଖରୀରେ ବସି ଗେମ୍ ଖେଳୁଛି।
ବାପା, ମୁଁ ତମକୁ କେତେଥର କହିଛି, ଘରେ ଲାଟ୍ରିନରେ ଝାଡା ବସ, ପୋଖରୀ ହୁଡ଼ା କାଇଁ ଆସୁଥିଲ? ହଉ, ତମେ ଝାଡା ବସ, ମୁଁ ଯାଉଛି।
ନାଇଁ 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 ନାଇଁ, ତୋର ମାର ମାର ଗଲା ଗଲା ଶୁଣି ମୋର ଝାଡା ବନ୍ଦ ହେଇଗଲା। ଚାଲ, ମିଶିକି ଘରକୁ ଯିବା। ମୁଁ ଏକେଲା ଯାଇପାରିବିନି।
ବାପା, ତମେ ଏତେ ଖେଳୁଆଡ ବୋଲି ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି। ହଉ।
ମତେ ଟିକେ ଧର ଡାଙ୍ଗ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଆମ ଟି ବ୍ଲଗକୁ ସ୍ୱାଗତ କରୁଛି। ମୁଁ ରଙ୍ଗ। ଆପଣମାନେ ଦେଖନ୍ତୁ, ଏବେ ରାତି 10ଟା ହେଲାଣି, ମୋ ସ୍ୱାମୀ କି ଶ୍ୱଶୁର ଘରେ ନାହାନ୍ତି। ଏଇ ତ ଆସିଲେଣି ମୋ ସ୍ୱାମୀ ଓ ଶ୍ୱଶୁର। ଏ ହେଉଛନ୍ତି ମୋ ସ୍ୱାମୀ ଡାଙ୍ଗ, ମୁଁ ହେଲି ରଙ୍ଗ, ଆଉ ଏଇ ହେଉଛନ୍ତି ମୋ ଶ୍ୱଶୁର ବେଙ୍ଗ। ସରି ଗାଇସ୍, କେବଳ ବ୍ଲଗ ପାଇଁ ମୁଁ ମୋ ଶ୍ୱଶୁରଙ୍କ ନାଁ ଧରିଦେଲି।
ଇଏ ବୋହୁମା କଣ କରୁଛନ୍ତି କିରେ?
ବାପା, ରଙ୍ଗ ପରା ବ୍ଲଗ କରୁଛି।
ବ୍ଲଗ୍ସ? କି ବ୍ଲଗ୍ସ କିରେ?
ବାପା, ତମ ବେଳକୁ ପରା ଏଇ ବ୍ଲଗ୍ସ ଆଉ ରିଲ୍ସ ନଥିଲା, ଏବେ ପରା ଏଇ ବ୍ଲଗ୍ସ ଆଉ ରିଲ୍ସ ଯୁଗ। ମୋର ଏବେ ରିଲ୍ସ କରିବା ସମୟ ହେଇଗଲାଣି। ଆଜିର ବ୍ଲଗ୍ସକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ସରେ ଦେଖା ହେବା। Bye bye.
ଇଏ ବୋହୁମା, କି ବ୍ଲଗ କରୁଛ? ମୁଁ ଚାଦର ପିନ୍ଧି ପୋଖରୀକୁ ଝାଡା ଗଲା ବେଳେ ତମେ ଭିଡିଓ କରି ନେଟରେ ଛାଡିଦବ ନା କଣ?
ଇସ୍, ମିସ୍ ହେଇଗଲା। ବ୍ଲଗ୍ସରେ କହିବାର ଥିଲା। ମୋ ଶ୍ୱଶୁର।
ଘରେ ଲାଟ୍ରିନ୍ ଥିଲେ ମଧ୍ୟ ବାହାର ପୋଖରୀ ହୁଡ଼ାକୁ ଝାଡ଼ା ଯାଆନ୍ତି।
ତାମାନେ ବ୍ଲଗ୍ସ ଆଉ ରିଲ୍ସ ସବୁ କହିବେ?
ଏବେ ପରା ବ୍ଲଗ୍ସ ଆଉ ରିଲ୍ସରେ ସମସ୍ତେ ନ ଦେଖେଇବା ଦୃଶ୍ୟ ଦେଖାଉଛନ୍ତି ଓ ନ କହିବା କଥା କହୁଛନ୍ତି। ବାପା, ବାପା, ଟିକେ ମୋବାଇଲଟା ଧରିଲ, ମୁଁ ଟିକେ ରିଲ୍ସ କରିବି। ବାପା, ମୁଁ ରେଡି କହିଲେ ତମେ ଷ୍ଟାର୍ଟ କରିବ, ମୋବାଇଲଟା ବୁଲେଇବ, ଓକେ?
ଓକେ।
ବାପା, ଆଉ ଗୋଟେ କର, ଆଉ ଗୋଟେ।
ହଉ ହଉ। କି ଯୁଗ ହେଲା ରେ ବାପା! ବୋହୂ ରିଲ୍ସ କରୁଛି, ପୁଅ ଫ୍ରି ଫାୟାର ଖେଳୁଛି, ଆଉ ଶ୍ୱଶୁର ମୋବାଇଲ ଧରି ପଛରେ ଗୁଡାଉଛି। ଏଇ ତ କଳି ଯୁଗ, କଳି ଯୁଗରେ ଭାଇ, କଳି ଯୁଗ।
ଆଜିଠାରୁ ଆମେ ଏ ଝିଅର ଯତ୍ନ ନେବା, ପାଠ ପଢାଇ ଗୋଟିଏରୁ ଗୋଟିଏ କରିବା।
ଦୁଇ ପୁଅ ଝିଅଙ୍କୁ ତ ଆମେ ଟ୍ରେନ ଦୁର୍ଘଟଣାରେ ହରେଇଦେଲେ। ଠାକୁର କାହିଁକି ଆମ ଉପରେ ଏତେ ନିଷ୍ଠୁର ହେଲେ?
ଠାକୁର ଆମର ପରୀକ୍ଷା ନେଉଛନ୍ତି କାବେରୀ, ତା ନହେଲେ ଆମ ପରିବାରରେ ଏମିତି ଅଘଟଣ ଘଟି ନଥାନ୍ତା।
ଆମେ ତ ଟ୍ରେନ ଦୁର୍ଘଟଣାରେ ଆମ ଦୁଇ ପୁଅ ଝିଅଙ୍କୁ ହରେଇଦେଲେ, କିନ୍ତୁ ଏ ଦୁନିଆରେ ଏମିତି ବିଚିତ୍ର ମଣିଷମାନେ ଅଛନ୍ତି ଯେ ଯିଏ ନିଜ ଜନ୍ମ କଲା ସନ୍ତାନକୁ ବୋରୱେଲ ମଧ୍ୟକୁ ଫିଙ୍ଗି ଦଉଛନ୍ତି।
ଯେଉଁ ବାପା ମା ଏହି ସନ୍ତାନଟିକୁ ଝିଅ ବୋଲି ଭାବି ବୋରୱେଲର ମରଣ ଯନ୍ତାକୁ ଫିଙ୍ଗି ଦେଇଛି, ତାଙ୍କୁ ଏ ସମାଜ କେବେ ବି କ୍ଷମା ଦେବ ନାହିଁ।
ଏ ଝିଅର ଜନ୍ମ କଲା ବାପା ମାଙ୍କ କଥା ଭାବିଲା ବେଳକୁ ତ ରାଗରେ ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି। ହଉ, ଛାଡ ସେ କଥା। ଆଚ୍ଛା କହିଲ, ଏ ଝିଅର ନାମ କଣ ଦେବା?
ଏ ଝିଅ ହଁ, ଆମେ ଯେତେବେଳେ ଆମ ଦୁଇ ପୁଅ ଝିଅ ମାନବ ଓ ମାଧବୀକୁ ହରାଇ ଦେଇଛେ, ତେଣୁ ଆମେ ଏ ଝିଅର ନାଁ ଦେବା ମାମା। ମାନବରୁ ମା ଓ ମାଧବୀରୁ ମା, ମାମା।
ଠିକ ଅଛି, ଆମେ ଏ ଝିଅର ଡାକ ନାଁ ଦେବା ମାମା, କିନ୍ତୁ ବିଦ୍ୟାଳୟର ନାମ ଦେବା ବିଜୟିନୀ। ଏ ଝିଅଟି ମୃତ୍ୟୁକୁ ବିଜୟ କରି ଆମ ପାଖରେ ଆସି ପହଞ୍ଚିଛି ଯେତେବେଳେ, ୟା ନାଁ ଦେବା ବିଜୟିନୀ।
ତ ବଢିଆ ହବ, ସୁନ୍ଦର ନାଁଟିଏ ବିଜୟିନୀ। ବିଜୟିନୀ ସବୁ କ୍ଷେତ୍ରରେ ବିଜୟ ହେବ। ଭଲ ପାଠ ପଢି ଆମ ବାପା ମାର ନାଁ ରଖିବ।
ଆଜିଠାରୁ ଆମେ ହେଲେ ବିଜୟିନୀର ବାପା ଓ ମା।
ହଁ କାବେରୀ, ଆଜିଠାରୁ ଆମେ ଆମ ଦୁଃଖ ଭିତରୁ ସୁଖ ସାଉଁଟିବା।
ଏ ବୋଉ, ଆରେ ଦୌଡ଼ିକି ଆ। ବୋଉ, ଆରେ କୁଆଡ଼େ ଗଲୁ? ଦେଖିବୁ ଆମେ ଦୁଇ ଜଣ ତୋ ପାଇଁ କଣ ନେଇ ଆସିଛୁ। ବୋଉ, ଏ ବୋଉ, ଆରେ କୁଆଡ଼େ ଗଲୁ?
ଆରେ ଆଲୋ, ତମେ ଦୁଇ ଜଣ ସ୍କୁଲରୁ ଆସିଗଲଣି?
କଣ ନେଇ ଆସିଛୁ? ମୁଁ ବାର୍ଷିକ ପରୀକ୍ଷାରେ ଶ୍ରେଣୀର ପ୍ରଥମ ହେଇଛି। ମୁଁ ବି ଆମ ବିଦ୍ୟାଳୟର ଶ୍ରେଣୀର ବାର୍ଷିକ ପରୀକ୍ଷାରେ ପ୍ରଥମ ହୋଇଛି।
ଆରେ ବାଃ, ବହୁତ ବଢିଆ କଥା। ଦୁଇ ଜଣ ଭଲ ପାଠ ପଢି ବଡ ମଣିଷ ହବ। ହେଲେ ଗୋଟିଏ କଥା ମନେ ରଖିଥିବ, ଯେତେ ବାଧା ବିଘ୍ନ ଆସିଲେ ବି, ଯେତେ ଦୁଃଖ କଷ୍ଟ ଆସିଲେ ବି, ଦୁହେଁ ଦୁଇଙ୍କ ଠାରୁ କେବେ ବି ଅଲଗା ହବନି କି ତମ ବୋଉକୁ ତମ ଠାରୁ ଅଲଗା କରିବନି।
ଚାଲିଛି ଛାତି ନିଶ୍ୱାସ
ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ।
ଲୁହ ଝରି ଛାତିରୁ ଲହୁ ଝରିବ।
ଆମ ଏ ସମ୍ପର୍କ ଦେଖିଦେଲେ ଥରେ ସାରା ଦୁନିଆ କହିବ।
ବିଜୟିନୀ, ଏ ବିଜୟିନୀ, ନେ ଖାଇଦେ। ଖାଇବିନି। ଆରେ, କାହିଁକି ଖାଇବୁନି? ଆଜି କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି? ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଆଜି କାହାର ଜନ୍ମଦିନ? ଆଜି ମୋ ସୁନା ଝିଅ ବିଜୟିନୀର ଜନ୍ମଦିନ। ଆଜି ଯଦି ମୋ ଜନ୍ମଦିନ, ତାହେଲେ ମୋ ପାଇଁ କେକ୍ ଆସିନି କାହିଁକି? ତୋ ବାପା ପରା ଯାଇଛନ୍ତି ତୋ ପାଇଁ କେକ୍ ଆଣିବାକୁ। ତମେ ମିଛ କହୁଛ। କଣ ହେଲା? ମୁଁ ମିଛ କହୁଛି? ହଁ, ତମେ ମିଛ କହୁଛ। ଯଦି ମୁଁ ମିଛ କହୁଛି, ତାହେଲେ ତୁ କହ, ତୋ ବାପା କୁଆଡେ ଯାଇଛନ୍ତି? ମୁଁ କେମିତି କହିବି ତମ ସ୍ୱାମୀ କୁଆଡେ ଯାଇଛନ୍ତି? ତମେ ଜାଣିଥିବ। କଣ କହିଲୁ?
କଣ ଚାଲିଥିଲା ତମ ମା ଝିଅଙ୍କ ଭିତରେ?
ଦେଖ, ଦେଖ ତମ ଗେଲି ଝିଅକୁ।
କଣ ହେଇଛି ମୋ ମାମାର?
ତମେ କେକ୍ ଆଣିବାରେ ବିଳମ୍ବ କଲ ବୋଲି ତମ ଝିଅ ରୁଷିକି ମୁହଁ ଫୁଲେଇ ବସିଛି।
ଆଚ୍ଛା, ଏଇ କଥା। ମୁଁ ଜାଣିଛି ମୋ ମାମା କେମିତି ହସିବ।
କଣ ତମେ ଜାଣିଛ?
ଆସ।
ଆଉ ଜଣେ ଇଞ୍ଜିନିୟର ବଡ ବାବୁ ହୋଇଗଲେଣି। ଡାକ୍ତର ବାବୁ ମାସର 15 ଦିନ ଖାଇବାକୁ ଦବ, ଆଉ ଇଞ୍ଜିନିୟର ବାବୁ ମାସର ବାକି 15 ଦିନ ଖାଇବାକୁ ଦବ। ଯୋଉ ମାସଟା 31 ଦିନ, ସେଦିନ ମୁଁ ଭୋକରେ ରହିବି। ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, ଦେ ରେ କାଳିଆ।
ଇଏ ବୋହୁମା, ଇରେ ଡାଙ୍ଗ, ଇରେ ଆମ ଟେଙ୍ଗ, ଆରେ ଖାସ ହଉଛି, କିଏ ଟିକେ ପାଣି ଦିଅ। ଆରେ ମୁଁ ସମସ୍ତଙ୍କୁ ଏତେ ଡାକୁଛି, କେହି ମୋ କଥା ଶୁଣୁନାହାନ୍ତି।
Welcome to new vlogs, guys. ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ କୁନି ପୁଅ ଟେଙ୍ଗ, ଯିଏକି ଶୋଇବା ସମୟ ଛାଡ଼ିଦେଲେ ଦିନ ରାତି ମୋବାଇଲରେ ରିଲ୍ସ ଦେଖେ।
ଇରେ, କିଏ ମତେ ପାଣି ଟିକେ ଦିଅ ରେ।
ମାର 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 ମାର, ଗୁଳି ମାର। Guys, ଇଏ ହେଉଛନ୍ତି ମୋ ସ୍ୱାମୀ, ଯିଏକି ଦିନ ରାତି ମୋବାଇଲରେ ଫ୍ରି ଫାୟାର ଖେଳନ୍ତି।
ପାଣି, ପାଣି, ପାଣି।
ଇଏ ହେଉଛନ୍ତି ମୋ ଶ୍ୱଶୁର। ପୂର୍ବ ବ୍ଲଗ୍ସ ନୋ ଗାଇସ୍, ପୂର୍ବ ବ୍ଲଗ୍ସରେ ମୁଁ ମୋ ଶ୍ୱଶୁରଙ୍କ ନାଁ ଧରି ଦେଇଥିଲି ବୋଲି ଆପଣମାନେ ମୋତେ ବହୁତ ବ୍ୟାଡ୍ କମେଣ୍ଟ ଦେଇଥିଲେ, ବହେ ଶୋଧିଥିଲେ, ବହେ ବହେ ବ୍ୟାଡ୍ କମେଣ୍ଟ ଦେଇଥିଲେ। ତେଣୁ ମୁଁ ଆଉ ସେ ଭୁଲ କରିବି ନାହିଁ। ମୋ ଶ୍ୱଶୁର ପାଣି ମାଗି ମାଗି ଶେଷ ନିଶ୍ୱାସ ଛାଡ଼ିଦେଲା ପର୍ଯ୍ୟନ୍ତ ଏଇ ଭିଡ଼ିଓ କଣ୍ଟିନ୍ୟୁ ରହିବ। ତେଣୁ ଆପଣମାନେ କେହି ହେଲେ ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମାର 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 ମାର, ଗଲା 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 ଗଲା।
ପାଣି, ପାଣି, ପାଣି।
ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖୁଛି ମୋ ଶ୍ୱଶୁର ବଞ୍ଚିଛନ୍ତି ନା ମରିଛନ୍ତି। ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ସରେ, ନୂଆ ବ୍ଲଗ୍ସକୁ ଅପେକ୍ଷା କରନ୍ତୁ। Bye bye. ବାପା, ବାପା, ଏ ବାପା, ଡାକିଲେ କଣ ଶୁଣୁନାହାନ୍ତି? ଏ
ହାଇ ଗାଇସ୍, ସୁଟ୍ଟା।
ମୋ କଥା ତମକୁ ଶୁଭୁଛି ନା କୈଳାସ ବାବୁ, କୈଳାସ ବାବୁ! କଣ ହେଇଛି ପୋଲିସ ବାବୁ? କହୁନାହାନ୍ତି କାହିଁକି?
ଆରେ, ଆପଣ ଚୁପ୍ କାହିଁ ରହିଛନ୍ତି? ଭାରତ ପାକିସ୍ତାନ ବର୍ଡରରେ ଭାରତୀୟ ସେନା ଏବଂ ଶତ୍ରୁମାନଙ୍କ ସହ ଯୁଦ୍ଧ ସମୟରେ ଆପଣଙ୍କର ଝିଅ ବିଜୟିନୀ ଏ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି।
କହ ବୋଉ, ଏ ବୋଉ। ବୋଉ। ଉଠ ବୋଉ, ଆମେ କଥା ଦଉଛୁ ବୋଉ, ଆଉ କେବେ ତତେ ଛାଡ଼ିକି ଯିବୁନୁ। ମୋର ଭୁଲ ହେଇଯାଇଛି ବୋଉ, ଏଇ ଦେଖ ବୋଉ, ମୋ ଭୁଲ ହେଇଯାଇଛି। ମୁଁ କଥା ଦଉଛି ବୋଉ, ମୁଁ କେବେ ବି ତତେ ଆଉ ଛାଡ଼ିବିନି। ଏ ବୋଉ, ଉଠ, ଉଠ ବୋଉ, ତୋ ପୁଅ ଆକାଶ ଡାକୁଛି।